ହସି କହୁଛି ରେ ଟପା ମାରେ। ବୋଲ ସମଲେଇ ମାତା କି। ହେ ତତେ ମୋହନି, ହେ ତତେ ମୋହନି, ହେ ତତେ ମୋହନି ଲାଖିଛି ମା ମୋହନି ଲାଖିଛି। ଆଖି ବୁଜି ଦେଲେ ଦିଶୁଛି ମତେ ମା ସମଲେଇ। ଦିଶୁଛି ମତେ ମା ସମଲେଇ। ଆଖି ବୁଜି ଦେଲେ ଦିଶୁଛି ମତେ ମା ସମଲେଇ। ଆଖି ଖୋଲି ଦେଲେ ଦିଶୁଛି ମତେ ମା ସମଲେଇ।
ହେଇକିରି ମଞ୍ଚରୁ ତଲକେ ପଲେଇଛନ୍ କଂସ ମହାରାଜ। ଏବଂ ଯେନ୍ ତାଙ୍କର ଅବତାର ଦେଖାବେ, ବୋଧହୁଏ ପୁରା ସାରା ବୀର ମହାରାଜପୁର ପ୍ରକମ୍ପିତ ହେଇଯିବା। ଏଥିଲାଗି ଆମକୁ ବି ଭୟ ଲାଗୁଛି। ଏବଂ ଏହା ପରେ ପରେ ଆମର ଯେ କଂସ ମହାରାଜଙ୍କ ମ୍ୟୁଜିକ ଦେବେ ଋଷିକେଶ ଦାସ ଏବଂ ତାଙ୍କର ପାର୍ଟିକେ ବି ମୁଁ ମଞ୍ଚକେ ଆହ୍ୱାନ କରୁଛେ, ସେମାନେ ମ୍ୟୁଜିକ ଦେବେ। ଆମର ଗୁରୁ ଋଷିକେଶ ଦାସ ସେ ବି ଆସିବେ। ଏବଂ ଏବେ ଆମେ ଭାଇ ସୀତାଂଶୁ ଶେଖର ରାଉତକୁ ଆମେ ସମ୍ବର୍ଦ୍ଧନା ଦେବା।
ଧନ୍ୟବାଦ ସାର୍। ଆଜି ଏଇଠି ସାଙ୍ଗ କରିଛୁ ବାବା ବୈକୁଣ୍ଠନାଥ ସାଂସ୍କୃତିକ ପରିଷଦ, ସୀତାଂଶୁ ଶେଖର ରାୟ ଏବଂ ସାଥୀ ଭୁବନେଶ୍ୱର, ରାଜ୍ୟ ସଂସ୍କୃତି ବିଭାଗକୁ ଏବଂ କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କ ପାଇଁ ଏବଂ କିଶୋର ସାର୍ଙ୍କୁ ଏବଂ ଯୁଗଳ ସାର୍ଙ୍କୁ ଏବଂ ଆପଣମାନ ସମସ୍ତଙ୍କୁ ପୁଣି ଥରେ ଅନନ୍ତ କୋଟି ବାର ପ୍ରଣାମ ଜଣାଇ କାର୍ଯ୍ୟକ୍ରମ ଆମେ ଏଇଠି ସାଙ୍ଗ କରୁଛୁ। ଆଗକୁ ଆପଣମାନେ ନିଶ୍ଚିତ ଉପଭୋଗ କରିବେ ସୁନ୍ଦର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ମୁଇଁ ଇହାଦେ ଋଷିକେଶ ଦାସ ଗୁରୁ ଆମର
ପହିଲା ସ୍ଥାନ ପାଇଛନ୍ ବଲାଙ୍ଗୀର ମାଟିର ଗୋଟେ ସୁନା ଝି, ବଲାଙ୍ଗୀର ମାଟିର ଗୋଟେ ସୁନା ଝି ଅଷ୍ଟମୀ ନାଗ ପହିଲା ସ୍ଥାନ ପାଇଛନ୍। ଆଉ ତାଙ୍କର ଲାଗି ଅଛି ଆମେରିକାନ ଡାଇମଣ୍ଡ ଲକେଟ। ତ ମୁଇଁ ମଚାନକେ ଅନୁରୋଧ କରମି କଂସ ମହାରାଜ ସଞ୍ଜୀବ ପ୍ରଧାନ ଆଜ୍ଞାକେ, ସେ ତାଙ୍କ ହାତରୁ ସମ୍ମାନିତ କରବେ। ଆଉ ବଲାଙ୍ଗୀର ମାଟିର ସୁଯୋଗ୍ୟ ସନ୍ତାନ ବିନୋଦ କୁମାର କାଲସେ ଆଜ୍ଞାକେ ବି ଅନୁରୋଧ କରମି, ସେ ମଧ୍ୟ ମଚାନକେ ଆସିବେ ଆଉ ଅଷ୍ଟମୀ ବହେନକେ ସମ୍ମାନିତ କରବେ। ଜୋରଦାର ତାଳି ଦେଇ ସ୍ୱାଗତ କରମା ଦର୍ଶକ ବନ୍ଧୁ, ତାଲି ଟିକେ ଗର୍ଜି ଯିବାର କଥା। ଆଉ 2 ନମ୍ବର ସ୍ଥାନ ଅଧିକାର କରିଛନ୍ ଜ୍ୟୋତିର୍ମୟ ପାଧି, ବୌଦ୍ଧ ଜିଲ୍ଲା। ତାଙ୍କୁ ଜୋରଦାର ତାଲି ଦେଇ ସ୍ୱାଗତ କର୍ମା, ତାଙ୍କୁ ସମ୍ମାନିତ କରବେ ବିନୋଦ କୁମାର କାଲସେ ଆଜ୍ଞା। 3 ନମ୍ବର ସ୍ଥାନ ଅଧିକାର କରିଛନ୍ ଲିଟିଲ ନାୟକ, ବରଗଡ଼ ଜିଲ୍ଲା। ତ କିଶୋର ହୋତା ଆଜ୍ଞାକେ ଅନୁରୋଧ କରମି, ସେ ମଧ୍ୟ ମଚାନକେ ଆସିବେ ଆଉ ସମ୍ମାନିତ କରବେ। ଆଉ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ ରୀନା ଯାଦବ, ବଲାଙ୍ଗୀର ଜିଲ୍ଲାର ଫେର ଗୋଟେ ସୁନାମୁଡ଼ା। ଏବଂ ପଞ୍ଚମ ସ୍ଥାନ ଅଧିକାର କରିଛନ୍ ଫେର ଗୋଟେ ବଲାଙ୍ଗୀର ଜିଲ୍ଲାର ସୁନାମୁଡ଼ା ଲିଜା ବାଗ, ସେ ମଧ୍ୟ ମଚାନ ଉପରକୁ ଆସିଯିବ। ଯଦି ଲିଜା ବାଗ ନାଇଁ ଆସି ବେଲେ ତାଙ୍କର ଘରୁଆ କିଏ ଯଦି ବି ଅଛନ୍ ତ ମାନପତ୍ରଟା ନେଇଯିବେ। ତାଙ୍କୁ ଅନୁରୋଧ କରମି, ସେ ମଚାନ ଉପରକେ ଆସିବେ। ବିନୋଦ କୁମାର କାଲସେକେ ଅନୁରୋଧ କରମି, ସେ ମଚାନ ଉପରକେ ଆସିବେ। ଆଉ କଂସ ମହାରାଜକେ ବି ଅନୁରୋଧ କରମି, ସେ ମଧ୍ୟ ମଚାନ ଉପରକେ ଆସିବେ। କିଶୋର ହୋତା ଆଜ୍ଞାକେ ବି ଅନୁରୋଧ କରମି, ସେ ମଧ୍ୟ ମଚାନ ଉପରକେ ଆସିବେ। ଜୋରଦାର ତାଲି ଦେଇକି ସ୍ୱାଗତ କର୍ମା। ବର୍ତ୍ତମାନ ଆମେ ସମ୍ମାନିତ କର୍ମା ଆଜି ରନ୍ଧାବଢ଼ା ହେଉଥିବା ପ୍ରତିଯୋଗିତାରେ ଯେନ୍ମାନେ ଭାଗ ନେଇଥିଲେ। ରନ୍ଧାବଢ଼ା କାର୍ଯ୍ୟକ୍ରମରେ ଯେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି, ସେ ହେଲେ ରୀମାରାଣୀ ତ୍ରିପାଠୀ ଫ୍ରମ୍ ସମ୍ବଲପୁର। ଏବଂ ଚତୁର୍ଥ ସ୍ଥାନ ଯେ ଅଧିକାର କରିଛନ୍ତି, ବଲାଙ୍ଗୀର ମାଟି ରୀନା ଯାଦବ। ତାଙ୍କୁ ଅନୁରୋଧ କରିବେ, ସେ ମଧ୍ୟ ମଚାନ ଉପରକୁ ଆସିବେ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁଚିତ୍ରା ମିଶ୍ର, ବଲାଙ୍ଗୀର। ତାଙ୍କୁ ମଧ୍ୟ ଅନୁରୋଧ କରିମି, ମଚାନ ଉପରକୁ ଆସିବେ। ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଚିରସ୍ମିତା ସିଂ, ବରଗଡ଼ ଜିଲ୍ଲା। ମ୍ୟାଡାମଙ୍କୁ ଅନୁରୋଧ କରିମି, ସେ ମଧ୍ୟ ମଚାନ ଉପରକୁ ଆସିବେ।
ହ୍ୟାଲୋ,
আর ଯେ ଆଜି ତାଙ୍କର ସ୍ୱାଦରେ ଏନେ କୋଶଳ ସୁନ୍ଦରୀ ରନ୍ଧାବଢ଼ା ଉତ୍ସବରେ ପହିଲା ସ୍ଥାନ ଅଧିକାର କରିଛନ୍ ସୁବର୍ଣ୍ଣା ସାହୁ, ବରଗଡ଼ ଜିଲ୍ଲା। ଜୋରଦାର ତାଲି ଦେଇ ସ୍ୱାଗତ କରିବା ଦର୍ଶକ ବନ୍ଧୁ, ସୁବର୍ଣ୍ଣା ସାହୁ, ବରଗଡ଼ ଜିଲ୍ଲା। ପହିଲା ସ୍ଥାନ ଅଧିକାର କରିଥିବା ଲାଗି ଆମେ ତାଙ୍କୁ ରୂପାର ଗୋଟେ ମୂର୍ତ୍ତି ପ୍ରଦାନ କରୁଛୁ ଏବଂ ମାନପତ୍ର ଦେଇକରି ନିଜକେ ଧନ୍ୟ ମନେ କରୁଛୁ। ଜୋରଦାର ତାଲି ଦେଇକରି ଗର୍ଜି ଯୋଉ ଦେବାର କଥା, ଜୋରଦାର ତାଲି ଟିକେ ଦିଅନ୍।
ନାନୀ।